ନ୍ୟୁଜ୍ ଓଡ଼ିଶା ଟିଭିକି ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ସେରେଣ୍ଡା ଗ୍ରାମରେ। ଏଠି ଦୀର୍ଘ ବର୍ଷ ହେବ ଲକ୍ଷ୍ମୀ ପୂଜା ବଡ଼ ଆଡ଼ମ୍ବରରେ ଚାଲିଥିବା ବେଳେ ଆଜି ଆମେ ଆସି ପହଞ୍ଚିଛୁ ସେରେଣ୍ଡା ଲକ୍ଷ୍ମୀ ପୂଜା ମଣ୍ଡପରେ। ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି ଆଉ ପୂଜା କମିଟିର ସଦସ୍ୟ ଅଛନ୍ତି। ଆମେ ପୂଜା କମିଟିର ସଦସ୍ୟଙ୍କ ପାଖରୁ ଆଗ ପଚାରି ବୁଝିବା, ଏଠି କେତେ ଦିନ ହେଲାଣି ପୂଜା ହେଲାଣି ଆଉ କ'ଣ କ'ଣ ସବୁ ଏଠି ହୁଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ଏଠି କ'ଣ କେତେ ଦିନ ହେଲାଣି ପୂଜା ଚାଲିଛି, ତା ବିଷୟରେ ଟିକେ ପଚାରି ବୁଝିବା। ଜଣେ ଅଛନ୍ତି ତାଙ୍କର ପୂଜା କମିଟିର ସଦସ୍ୟ, ଆସନ୍ତୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ?
ହେଲା ବିନୋଦ କୁମାର ବେହେରା, ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ। ବର୍ତ୍ତମାନ ଆଜକୁ 25 ବର୍ଷ ହେବ ଆମ ଗଜଲକ୍ଷ୍ମୀ ପୂଜା ସ୍ଥାପିତ ହେଇଛି 1998 ମସିହାରେ। ଏଠି ଆମର 5 ଦିନ, 3 ଦିନ ଏପରି କାର୍ଯ୍ୟକ୍ରମ ଚାଲୁ ରୁହେ। ପ୍ରତିଦିନ ପ୍ରଥମେ ସକାଳ ଆମର କଳସ ସ୍ଥାପନ ହେଇନା ପୂଜା 3 ଦିନ ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଦଣ୍ଡ ଏଇସବୁ କାର୍ଯ୍ୟକ୍ରମ ରୁହେ।
ମା ଅଛନ୍ତି ପାଖରେ, ପଚାରି ବୁଝିବା ସେ କ'ଣ କହୁଛନ୍ତି ମାଆଙ୍କର ଆଶୀର୍ବାଦ ପାଇ ଆଉ କ'ଣ କେତେ ଦିନ ହେଲାଣି ଏଠି ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆସନ୍ତୁ ପଚାରି ବୁଝିବା। ଜଣେ ମା ଅଛନ୍ତି ପାଖରେ। କ'ଣ ମା, ଆପଣଙ୍କ ନାଁ କ'ଣ କହିବେ?
କିରଣବାଳା ପ୍ରଧାନ।
କ'ଣ ସବୁ ଏଠି କେତେ ଦିନ ହେଲାଣି ପୂଜା ହେଉଛି ଆଉ କ'ଣ କ'ଣ ସବୁ ହୁଏ ଏଠି, ଆଉ ଏଠି କେତେ ଦିନ ହେଲାଣି ଆପଣ ପୂଜା କରୁଛନ୍ତି?
1998 ମସିହାରୁ ଆରମ୍ଭ ହେଇଛି। ଏ ବର୍ଷକୁ 26 ବର୍ଷ ପୁରିଲା। ସମସ୍ତେ ମା' ମାନେ ମିଶି, ମା ଭଉଣୀ ସମସ୍ତେ ମିଶି, ଭାଇମାନେ ମିଶି ପୂଜା ଅନୁଷ୍ଠାନଟି କରୁଛନ୍ତି। ସମସ୍ତେ ଖୁସି ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଆଉ ପ୍ରସାଦ ସେବନ ହେଉଛି। ମା ଭଉଣୀ ସମସ୍ତେ, ଭାଇମାନେ ସମସ୍ତେ ମିଳିମିଶିକିରି କରିଛନ୍ତି। ସମସ୍ତେ ଉପକୃତ ହେଉଛନ୍ତି। ଆମେ ସମସ୍ତେ ଖୁସି ଅଛୁ ଲକ୍ଷ୍ମୀ ପୂଜା କରିକିରି।
ଆମ ପାଖରେ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ମାଆଙ୍କ ଆଶୀର୍ବାଦ ପାଇ କ'ଣ ଲାଭ କରିଛନ୍ତି, କ'ଣ କୃପା ଲାଭ କରିଛନ୍ତି, ସେ ବିଷୟରେ ଟିକେ ଜଣେ ମାଆଙ୍କୁ ପଚାରି ବୁଝିବା। ଆସନ୍ତୁ ବୁଝିବା। କ'ଣ ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ମିଲିବାଳା ସାହୁ। ଆମେ 25 ବର୍ଷ ହେଲାଣି ମାଆଙ୍କ ପୂଜା ଅର୍ଚ୍ଚନା କରାହେଉଛି। ଆମର ପୂର୍ଣ୍ଣିମା ବାସୀ ଠାରୁ କରାହୁଏ ଏବଂ ଏହା ପ୍ରଥମେ କଳସ ଯାତ୍ରା କରିକି ମା ଏବଂ ଗାଁର ସମସ୍ତ ଭକ୍ତ ଆସି ଏଠାରେ ଉପସ୍ଥିତ ରୁହନ୍ତି। କଳସ ଯାତ୍ରା ବଡ଼ ଆଡ଼ମ୍ବରରେ ହୋଇଥାଏ ଏବଂ ପୂଜା ସରିଲା କଳସ ଯାତ୍ରା କରିକି ତା ନାମ ସଂକୀର୍ତ୍ତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଦିନ ଭୋଗ, ସମସ୍ତ ଗ୍ରାମବାସୀ ଭୋଗ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଇଥାଏ। ତା ସହିତ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତେ ସନ୍ଧ୍ୟା ଆଳତୀ, ପ୍ରାତଃ ଆଳତୀ କରାହେଇଥାଏ ଏବଂ ସମସ୍ତେ ବହୁତ ଖୁସିରେ ଆସି ଏଠି ପୂଜା ଅର୍ଚ୍ଚନା କରିଥାନ୍ତି।
ଏଠି 5 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ହୁଏ, ଯାହାକି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ମାଧ୍ୟମରେ, ଅପେରା ମାଧ୍ୟମରେ ହୁଏ। ଏପରିକି ଏଠି ଦୀର୍ଘ ବର୍ଷ ହେଲାଣି ଏଠି ଚାଲି ରହିଛି ଏମିତି ପୂଜା କାର୍ଯ୍ୟକ୍ରମ। ସେହିପରି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ସେରେଣ୍ଡା ଗ୍ରାମରୁ ବଂଶୀଧର ସେଠୀ ସହିତ ଗୋବିନ୍ଦ ଚନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।